ପୁଣି ଅକ୍ଟୋବର, ପୁଣି ବାତ୍ୟା ଛନକା। ପଛକୁ ପଛ ୩ଟି ଲଘୁଚାପ, ଶେଷ ଲଘୁଚାପ ଅଧିକ ଶକ୍ତିଶାଳୀ। ଗୋଟିଏକୁ ବଳ ଦେବ ଅନ୍ୟ ଏକ ଲୋପ୍ରେସର। ଶକ୍ତିଶାଳୀ ହୋଇ ନେବ ସାଇକ୍ଲୋନର ରୂପ। ଅକ୍ଟୋବର ଶେଷ ଆଡ଼କୁ ଆସିପାରେ ସାଇକ୍ଲୋନ। ରାଜସ୍ବ ମନ୍ତ୍ରୀ କହିଲେ, ବ୍ୟସ୍ତ ହୁଅନି, ସରକାର ପ୍ରସ୍ତୁତ। ପୂର୍ବରୁ ବାତ୍ୟା ହେବା ନେଇ ଆମେରିକୀୟ ପାଣିପାଗ ସଂସ୍ଥା ଜିଏଫ୍ଏସ୍ ମଡେଲ ଆକଳନ କରିଥିଲା। ଆଉ ଏବେ ପାଣିପାଗ ବିଜ୍ଞାନୀ ଡକ୍ଟର ଶରତ ସାହୁଙ୍କ ଆକଳନ, ଅକ୍ଟୋବର ଶେଷ ଆଡ଼କୁ ଆସିପାରେ ସାଇକ୍ଲୋନ। ଏବେର ଲଘୁଚାପ ସହ ପଛକୁ ପଛ ଆହୁରି ୨ଟି ଲଘୁଚାପ ଆସୁଛି। ଶେଷ ଲଘୁଚାପଟି ଅଧିକ ଶକ୍ତିଶାଳୀ ହେବ। ୨୬ ତାରିଖ ବେଳକୁ ଦ୍ୱିତୀୟ ଏବଂ ୨୯ ତାରିଖ ବେଳକୁ ତୃତୀୟ ଲଘୁଚାପ ସୃଷ୍ଟି ହେବ। ଦ୍ୱିତୀୟ ଅପେକ୍ଷା ତୃତୀୟଟି ଅଧିକ ଶକ୍ତିଶାଳୀ ହେବା ଭଳି ଜଣାପଡ଼ୁଛି। ଏବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଫେରିଛି ଓ ଉତ୍ତର ପୂର୍ବ ମୌସୁମୀ ଶକ୍ତିଶାଳୀ ହେଉଛି। ତେଣୁ ଅକ୍ଟୋବର ହିଁ ଲଘୁଚାପକୁ ବାତ୍ୟାରେ ପରିଣତ କରାଇବାର ପ୍ରକୃଷ୍ଟ ସମୟ ବୋଲି କହିଛନ୍ତି ପାଣିପାଗ ବିଜ୍ଞାନୀ ଡକ୍ଟର ଶରତ ସାହୁ।
ଯେଉଁଟା 29 30 ତାରିଖ କହୁଛନ୍ତି, ସେଟା ଆପଣଙ୍କର ଦକ୍ଷିଣ ଚାଇନା ସାଗରରୁ ସେଟା ଆସୁଛି। କାରଣ ବାକି ଯେଉଁଗୁଡ଼ା ହେଲା ବର୍ତ୍ତମାନ ଅଛି ଆଉ ଗୋଟା 25 26, ସେଟା ବଙ୍ଗୋପସାଗରରେ ହିଁ ଜେନେରେଟ୍ ହେଇଛି। କିନ୍ତୁ ଯେଉଁଟା 29 30ରେ ଆସିବ, ସେଟା ଦକ୍ଷିଣ ଚାଇନା ସାଗର ଗୋଟେ ସାଇକ୍ଲୋନ୍ ଅଛି। ସେ ସାଇକ୍ଲୋନ୍ଟା ମୁଭମେଣ୍ଟ କରିକି ଦକ୍ଷିଣ ପଶ୍ଚିମ ଦିଗକୁ ଆସି ସେ ଦୁର୍ବଳ ହେଇଯିବ ସ୍ଥଳ ବାହାରେ ଆସିଲା ପରେ। ପୁଣି ସେ ଯେଉଁ ଘୂର୍ଣ୍ଣିବଳୟଟା ରହୁଛି, ସେ ବଙ୍ଗୋପସାଗରରେ ଆସିବ। ସେଟା ଅବଜର୍ଭ କରିବାର ଅଛି ସେତେବେଳେ କ'ଣ ରହିବ ସ୍ଥିତି।
ସେହିପରି ଦକ୍ଷିଣ ଆଣ୍ଡାମାନରେ ଆଉ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ପ୍ରଭାବରେ ୨୪ ତାରିଖରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାର ପ୍ରଭାବରେ ରାଜ୍ୟରେ ୭ ଦିନ ଧରି ବର୍ଷା ଜାରି ରହିବ। ସେପଟେ ତାମିଲନାଡୁ ଉପକୂଳରେ ଏବେ ସ୍ପଷ୍ଟ ଚିହ୍ନିତ ଲଘୁଚାପ ସକ୍ରିୟ ରହିଛି। ୧୨ ଘଣ୍ଟାରେ ନେବ ଅବପାତର ରୂପ। ୨୪ରେ ଦକ୍ଷିଣ ଆଭ୍ୟନ୍ତରୀଣ ଓ ଉପକୂଳରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ।
ଆପଣ ନିଶ୍ଚୟ ଅପେକ୍ଷା କରନ୍ତୁ କି ଆମେ ଯେଉଁ ଲୋପ୍ରେସର ଏରିଆ ଯେଉଁ କହୁଛୁ, ସେ ପର୍ଯ୍ୟନ୍ତ ଆମେ ଫର୍ମେସନ୍ ବିଷୟରେ ଆମେ କିଛି କହିନୁ। ଆଜି କାଲି ଯେତେ କହିଲା ପରେ ଆପଣ ଅପେକ୍ଷା କରିକି ତାପରେ ସବସିକ୍ୱେଣ୍ଟ କେତେ ଆମର ମାନେ ଇଣ୍ଟେନ୍ସିଟି କ'ଣ ହେବ, କେଉଁଠି କ୍ରସ୍ କରିବ, କେତେ ଇଣ୍ଟେନ୍ସିଟି ହେବ।
ଯେମିତିକି ଆଗାମୀ 24 ଘଣ୍ଟା ପାଇଁ ଆମେ ଦେଇଛୁ ଫୋରକାଷ୍ଟ, ଆଜି ପାଇଁକା ହାଲକାରୁ ମଧ୍ୟମ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି ଏବଂ ଝଟକା ପବନ ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଜିଲ୍ଲାର ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ଯେମିତିକି ପୁରୀ ଜିଲ୍ଲାରେ ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ। କାଲି ପାଇଁ ମଧ୍ୟ ପାଣିପାଗର ସ୍ଥିତି ସମାନ ରହିବ।
ସମ୍ଭାବ୍ୟ ବାତ୍ୟାକୁ ନେଇ ପ୍ରସ୍ତୁତ ଅଛନ୍ତି ରାଜ୍ୟ ସରକାର। ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଆସନ୍ତାକାଲିଠୁ ଆନ୍ଧ୍ରପ୍ରଦେଶ, ତାମିଲନାଡୁରେ ବର୍ଷା ଆରମ୍ଭ ହେବ। ଓଡ଼ିଶା ଉପକୂଳରେ ମଧ୍ୟ ତାର ପ୍ରଭାବ ରହିବ। ପ୍ରଭାବ କମ୍ ରହିଲେ ବି ବିଭାଗ ପ୍ରସ୍ତୁତ ଅଛି।
ଆଦୌ ବିଚଳିତ ହୁଅନ୍ତୁ ନାହିଁ। ଏହାର ପ୍ରକୋପ ବଢ଼ିବାର ସମ୍ଭାବନା ନଥିଲେ ମଧ୍ୟ ରାଜ୍ୟ ସରକାରଙ୍କର ବିପର୍ଯ୍ୟୟ ପରିଚାଳନା ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଯେଭଳିଆ ପରିସ୍ଥିତି ହେଲେ ମଧ୍ୟ ତାକୁ ସାମ୍ନା କରିବା ପାଇଁ ଜିଲ୍ଲା ପ୍ରଶାସନର ପରାମର୍ଶ ସମସ୍ତେ ଗ୍ରହଣ କରନ୍ତୁ। ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତ ହେଉଛି।
କୌଣସି ଗୁଜବରେ ବିଶ୍ୱାସ ନ କରିବା ସହ ରାଜ୍ୟବାସୀ ବ୍ୟସ୍ତ ନ ହେବାକୁ ଅପିଲ କରିଛନ୍ତି ରାଜସ୍ୱ ମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ମଲ୍ଲିକ ଓ ପ୍ରଦୀପ୍ତ ମଲ୍ଲିକଙ୍କ ସହ ଚିନ୍ମୟୀ ସାହୁ ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।